ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସବୁଦିନ ଭଳିଆ କହି ନେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚି ପାରିବ। ତ ଯେଉଁମାନେ ଡେଲି ମୋ ଫ୍ୟାମିଲିରେ ଜଏଣ୍ଟ ହେଉଛନ୍ତି, ତ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଏବେ ତ ସକାଳ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି, ଆଉ ଦିନ ଯାକ ଯାହା ବି ବିତିବ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ଆପଣମାନେ ଆମ ଉପରେ ରଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ଦିନ ଯାକ କ'ଣ କଟୁଛି। ମୁଁ ତ ଜାଣିନି, ଯାହା ବି କଟିବ ଆପଣମାନଙ୍କ ସହିତ ହିଁ କଟିବ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏବେ ପାର୍ଲରରୁ ଡାଇରେକ୍ଟ ଘରକୁ ନ ଯାଇ ଆସିଛୁ ଏଠିକି ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସରେ ଟିକେ କାମ ଅଛି। ତ ପୋଷ୍ଟ ଅଫିସ୍ କାମ ସାରିଲେ ଟିକେ ମାର୍କେଟ ଯିବୁ ପରିବାପତ୍ର କ'ଣ କିଣିବାକୁ, କାରଣ ଆଜି ଆମର ଘରୁ ପୁଣି ଯିବାର ରିଟର୍ନ ଅଛି।
ଅଛି।
ତ ଚାଲନ୍ତୁ, କାମ ସାରୁ ଆଉ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର ହେବ।
ସାଙ୍ଗମାନେ, ଆମେ ଏବେ ପୋଷ୍ଟ ଅଫିସ୍ ଆସିଗଲୁ। ପୋଷ୍ଟ ଅଫିସ୍ ଆସିଲା ପରେ ଏବେ ପୁଷ୍ପାଙ୍କୁ ମୁଁ ଆଣିକି ଆସିଛି କୋଲ୍ଡ ଡ୍ରିଙ୍କ ପିଇବା ପାଇଁ। ସେ ପିଉଛନ୍ତି ମେରେଣ୍ଡା, ମେରେ ଅଣ୍ଡା ଫାଣ୍ଟା, ଓ ଫାଣ୍ଟା ନା ନଳି ନେବ କ'ଣ କରିବି?
ନେବା
ଏଇଟା 5 ଟଙ୍କା, 5 ଟଙ୍କା ବା।
ନଳି ପ୍ୟାକେଟ୍ ଦୁଇଟା।
ଦୁଇଟା ନେବ? ହଉ, ହଁ ଦିଅ। ତ ସାଙ୍ଗମାନେ, ଆମେ ଏବେ ଆସି ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚିଲା ପରେ ଏବେ ଆମେ ଖାଇବାକୁ ବସି ପଡ଼ିଛୁ। ତ ଆଜି ଆଇଟମ୍ ସବୁ ଏମିତି ସବୁ ଅଛି।
ଖାଇବାର ସବୁ ଆଜି କ'ଣ? ଭାତ, ଡାଲି ଆଉ ଆଳୁ କଲରା ଚକଟା, ଏଇଟା ହେଉଛି ପୋଇ ରାଇ ଆଉ ଆମ୍ବ କାକୁଡ଼ି।
ଆଉ ମୋର ମୁଁ ମଟନ୍ ତରକାରୀ ଆଉ ଭାତ ଗୋଳେଇ ସାରି ଖାଇସାରିଲିଣି, ଅଧାରୁ ଅଧା ହେଇଯାଇଛି।
କେତେ ଭାତ ଦିଆହେଇଛି?
ହଁ।
କେତେ ଭାତ?
ଭାତ କ'ଣ ତମର ତ କମ୍ ଅଛି।
ଦେଖିବା କେତେ ଭାତ ବନା ହେଇଛି। ବୋଉ ବାଡ଼ିକି
ବୋଉର ଯେତିକି, ତମର ତ ସେତିକି।
ମୁଁ ଏତିକି ଭାତ ଖାଏ?
ଆଉ କ'ଣ କରିବ?
ମୁଁ ଏତିକି ଭାତ ଖାଏ?
ନା, ଖାଅନି, କିନ୍ତୁ ଆଉ କ'ଣ କରିବା, ଖାଇବି ଆଉ ବୋଉ ଦେଇଛି ତ ଆଉ।
ବୋଉ ରୋଷେଇ ଅଛି।
ଏଁ? କ'ଣ ବୋଉକୁ ଦେଇଦ ଭାତ? ଏଁ, କ'ଣ ତମେ ଏତିକି ଭାତ ଖାଇବନି?
ହଁ, ଆଉ।
ସିଏ ଖାଇପାରିବନି ବା।
ସେ ଖାଇବ।
ହଁ।
ମତେ ରଖିଦେ। ତ ଚାଲନ୍ତୁ, ଏବେ ଆମେ ଖାଇବା। ବୋଉ ଆସିଲେ ଜାଣିଦେବି, ପୁରା ଗଦା ହେଲାନି ଏଠୁ।
ତ ଦେଖନ୍ତୁ ଏଠି ଏଠି ଦେଖନ୍ତୁ, ବୋଉ ପୁଷ୍ପା ପୁରା ଚିଟିଂ କରୁଛନ୍ତି।
ବଡ ଭାତ ହେଇଥିଲେ ଜଣା ପଡୁନଥାନ୍ତା।
ତ ଦେଖିବା ବୋଉ ଜାଣିପାରୁଛି ନା ନାହିଁ।
ଏତେ ଭାତ କଣ ଏଇଠି?
ତମେ ବାଢ଼ି ଆଣିଥିଲ।
ହଁ, ବାଢି ନା।
ଏତେ ମୁଁ ଦେଇନି ବା।
ନାଇଁ, ତୁମେ ସବୁ ପୁଳେଇ।
ଏତିକି ଦେଇଥିଲି, ଏତିକି।
ନା, ଆଉ ନା।
ଏତିକି।
କ'ଣ ତମେ ଦେଇଛ, ମୁଁ ଜାଣିଛି।
ନା, ଏତେ ଭାତ ମୁଁ ଖାଇବିନି।
ଏତେ ମୁଁ ଖାଇପାରିବିନି ବା। ସେତିକି।
ମୁଁ ଏତେ ଭାତ ଖାଇପାରିବିନି।
ଦେଖନ୍ତୁ ପୁଷ୍ପାର କେତେ ଆଉ ବୋଉର ନା, ମୁଁ ଖାଇପାରିବି।
ତମେ ଟିକେ ନେଇଯାଉନ, ମଟନ ଖାଇଦବ।
ମୁଁ କେତେ ଭାତ ଖାଇଲି? ନା, ବାପା ଚୋପା କିଛି ନାହିଁ ମୋର।
ମୁଁ ଯେତେ ଦେଇଦେଲେ ଦେଇଦେଲି।
ହଁ, ଦେଇ।
ତ ସାଙ୍ଗମାନେ, ଆମେ ଏବେ ବାହାରି ଗଲୁ ତାରିଣୀଗଡ଼ା। ତ ଆମେ ଏବେ ଘରେ ଅଛୁ, ଆମେ ଏବେ ଯିବୁ ଘରକୁ। ତ ଆଜି ପୁଣି ଆମେ ଗ୍ରସ୍ତ କରିବୁ ଘରକୁ। ତ ଚାଲନ୍ତୁ ଯିବା। ପୁଷ୍ପା ଏଇଠି ତାଙ୍କର ପ୍ୟାକିଂ କରିଛନ୍ତି। ଏଇଠି ବୋଉ ଆଉ ଏଇଠି ମୋ ମାମା। ମାମା ଆଉ ରହିବାର ନାହିଁ, ମାମା ଏବେ ରେଡ଼ି ହେଇଗଲା ଯିବା ପାଇଁ। ଦେଖନ୍ତୁ।
ଥାଉ, କାଲି ନେବେ।
ହଁ। ହଉ ଥାଉ, ଚାଲ।
ପୂର୍ବୀ ଯାଉଛୁ, ରହିବୁନି?
ଏଟା କାଟିଦେଲ ତ ପର୍ସଟା ପକେଟରେ ଥର।
ହଁ। ମା କାକି, ମା କାକି।
ଚା ତ ଖାଇବା ସବୁ ରହିଲା ବା ଆସିଲେ ନେବୁ।
ଅମୃତଭଣ୍ଡା।
ଚା।
ଯିବା।
ଚલો ଆପଣ।
ଘରକୁ ଯିବା ପୂର୍ବରୁ ଆମେ ଟିକେ ମାର୍କେଟ ପଳେଇ ଆସିଲୁ ପରିବା କିଣିବା ପାଇଁ। ତ ଆମେ ଏବେ ପରିବା କିଣିବୁ, ନହେଲେ ଖାଇବୁ କ'ଣ? ଖାଇବୁ କ'ଣ ନା ନାହିଁ, ସେଥିପାଇଁ ଆମେ ପରିବା ନେବା ପାଇଁ ଆସିଛୁ। ଘରେ ପରିବା ହିଁ ନାହିଁ। ତ ଆମେ ଚାଲିଲୁ ପରିବା ନେବା କିଛି। ଚାଲନ୍ତୁ ଦେଖିବା।
1 କିଲୋ ଆଣ, କାରଣ ପୁଣି ଆଉ 2-4 ଦିନ ପରେ ପୁଣି ଆସିବା, ରହିବ ପୁଣି ଆଉ।
ଗୋଟା ପକ ଇଏ ବାଇଗଣ ଭଲ ନା ମାର୍କେଟ ଅନ୍ୟ ବାଇଗଣ ଭଲ?
ନେବା କଲରା ଅଳ୍ପ ନେଇଯିବା। କଲରା ରେଟ୍ କେତେ ଅଛି ମଉସା? ଅଳ୍ପ ଅଛି, 250।
ଏତେ ରେଟ୍ ହେଇଛି?
ସବୁ 50 ହେଇଯାଇଛି ରେଟ୍।
100 ଟଙ୍କା, 80 ଟଙ୍କା କଲା, 50 ଟଙ୍କା ଉଠେଇଲେ।
ବିଟ୍ ନେବ? ବିଟ୍ ନେବ?
ନା, ବିଟ୍ ନାହିଁ ଏଠି ବା, ନେଇଥାନ୍ତି।
ହାଫ୍ ଦେଇଦିଅନ୍ତୁ, ହାଫ୍ କେଜି ଦେଇଦିଅନ୍ତୁ। ହାଫ୍ କେଜି ଆଜ୍ଞା।
ଛୋଟ ଛୋଟ ନେବା?
ଛୋଟ ଛୋଟ।
ଛୋଟ ନେବା, ସେ ଖାଇବ।
ମିଠା ଲାଗିବ।
କିଲୋ କେତେ ଅଛି? 1 କେଜି।
ହଁ। ହଁ, 500 ନେଇଯିବ।
ସାଙ୍ଗମାନେ, ଏବେ ଫାଇନାଲି ପାର୍ଲର ଯାଇକି ପାର୍ଲରରୁ ଆସିଗଲି, ଘରେ ପହଞ୍ଚିଗଲି। ତ ଏବେ ମୁଁ ଯାଉଛି ଚେଞ୍ଜ ଚାଞ୍ଜ କରିକି ଟିକେ ଫ୍ରେଶ୍ ହେଇଯାଏ, ତାପରେ କ'ଣ ବସିବ, କାରଣ ଏବେ ତ ସନ୍ଧ୍ୟା 8ଟା ହେଇଛି। ତ ଏବେ ଡିନର୍ କ'ଣ ବନେଇବ? ଭୋକ ବି ପ୍ରବଳ ହେଲାଣି। ତ ଟିଫିନ୍ କ'ଣ ବନେଇବି ସେ ଭାବୁଛି। ଶୁଭୁଛି? ଚୁଡ଼ା ଛୁଙ୍କ ଦେଇକି ଭାଜିବା, ଖାଇବା।
ମୋତେ ବି ବହୁତ ପସନ୍ଦ। ତ ଚାଲନ୍ତୁ, ଏବେ ମୁଁ ଚେଞ୍ଜ ଚାଞ୍ଜ କରିକି ଟିକେ ଫ୍ରେଶ୍ ହେଇଯାଏ। ଆଉ ଚୁଡ଼ା ଛୁଙ୍କ କଲେ ଝିଅ ବି ଖାଇବ, ଆମେ ବି ଖାଇବୁ। ବହୁତ ଦିନ ହେଲାଣି ଖାଇନୁ ସେଇଟା, ପିଲାବେଳୁ ବହୁତ ବଢ଼ିଆ ଲାଗେ ମୋତେ। ବାଦାମ ଅଛି, ବାଦାମ ଆଉ ଚୁଡ଼ା ଛୁଙ୍କ ଦିଆହେବ ଏଇ ଯେଉଁ ପିଆଜ ଚୁଡ଼ାରେ। ତ ଚାଲନ୍ତୁ, ବନେଇକି ଆଣିସାରି ତାପରେ ଆପଣମାନଙ୍କ ସହିତ ଖାଇଲା ବେଳେ ପୁରା ଗପସପ କରିବା, ଖାଇବା। ଚାଲନ୍ତୁ।
କାହିଁକି ମାମା ଆଉ ଆଣିବ ବା ଖାଇବ।
ଦେଖୁନ, ନିଜ
ଏ ତାକୁ ଖାଇ, ସେ ଖାଇବନି। ସିଏ ଖାଇ, ତମେ ଖାଅ। ଥଣ୍ଡା ଥଣ୍ଡା ଅଛି ତ ଦେଲ। ଏବେ ଭଲ ଲାଗିବ, ଏଇଟା ଭଲ ଲାଗିବ। ସେ ରହିଯାଇଥିଲା ନା। ସାଙ୍ଗମାନେ ଦେଖନ୍ତୁ, ଏବେ ପୁଷ୍ପା କ'ଣ ବନାଉଛନ୍ତି, ତ ତାଙ୍କୁ ପଚାରିବା ତାଙ୍କର ସେ କର୍ମ କ'ଣ ବି ଚାଲିଛି। କ'ଣ କରୁଛ?
ଛୁଙ୍କ ହେଲା ତାର।
ଛୁଙ୍କ ହେଲା ମାମା ନା?
ନେଇଗଲ, ଚୁଡ଼ା ଛୁଙ୍କ ଦଉଛି ତ, ନେଇଗଲ।
ଚୁଡ଼ା ଛୁଙ୍କ।
ଲଙ୍କା ଛୁଙ୍କଟା। ତମକୁ ଏଇଟା ଭଲ ଲାଗେ?
ହଁ, ମୋତେ ଭଲ ଲାଗେ।
ଚୁଡ଼ା ଛୁଙ୍କ।
ହଁ, ବହୁତ ବୋଉ ଆଗରୁ ବନାଉଥିଲା। ବହୁତ।
ବଢ଼ିଆ ଲାଗେ ନା ଏଇଟା?
ହଁ।
ମୁଁ ବି ପିଲାବେଳେ ବହୁତ ଖାଇଛି। ଟେଷ୍ଟ ଟେଷ୍ଟ।
ବଢ଼ିଆ ଲାଗେ।
ନା, ସନ୍ଧ୍ୟାବେଳେ ବସିକି ଟିକେ ଆଉ ଖାଇବା।
ମାମା ଯେଉଁ ଛାଡ଼ି ପଳେଇ ଆସିଲ।
ଆଇଲୁ। ଜେଜେ କାହାନ୍ତି? ନାହାନ୍ତି।
ନାହାନ୍ତି।
ସେଠି।
ହଁ, ଆଙ୍ଗୁଠି ଦେଖାଉଛି ସାଢ଼େ ତ। ହଉ, ଖାଅ।
ବଢ଼ିଆ ଲାଗୁଛି ନା?
ହୁଁ, ବଢ଼ିଆ ଲାଗୁଛି।
ଖାଇଲେ ବଢ଼ିଆ ଲାଗୁଛି। ଇଏ ପୂଜାକୁ ବର୍ଷା ପାଗ।
ବର୍ଷା ପାଗ। ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ବନା ହେଇଛି। ତାକୁ ଦିଅ, ତାକୁ ଦିଅ।
ନେ ବାଦାମ।
ଲଙ୍କା ସିଏ।
ଶୁଖିଲା ଲଙ୍କା ଟିକେ ନ ପକେଇଲେ, ଭୃଷଙ୍ଗ ପତ୍ର ଥିଲେ ଆଉ ବଢ଼ିଆ ଲାଗିବ।
ସିଏ ଖାଇବନି, ସିଏ ଖାଇବନି, ତମେ ଖାଅ। ହଁ।
କରିଛି ଦେଖିଲି।
ଆମେ ଏବେ ଚୁଡ଼ା ଛୁଙ୍କ ଖାଇସାରିଲା ପରେ ଆମେ ଏବେ ପରିବା ଯାହା ଆଣିଥିଲୁ, ତ ଏବେ ଆମେ ତାକୁ ଫ୍ରିଜରେ ରଖିବୁ। ତ ସେଥିପାଇଁ ପୁଷ୍ପା ଏବେ ତାକୁ ତିଆରି କରୁଛନ୍ତି ଫ୍ରିଜରେ ରଖିବା ପାଇଁ। ସବୁ ପାର୍ଟ ପାର୍ଟ କରିଦିଅ। ଭଲ ବାଇଗଣ ଗୁଡ଼ା ନା? ଭଲ ବାଇଗଣ ତ?
ଭଲ ବାଇଗଣ।
ଏ ସବୁ ଆଳୁ ତ ସବୁ ସେପାରେଟ୍ କରିଦିଅ।
ଆଳୁ ଚାଟ ରହିବ ଯେ।
ହଁ।
କଞ୍ଚା ଲଙ୍କାଟା ଅଛି, ଆକୁ ପୁରେଇ
ଆଉ ଆଳୁ କାଟିଦିଅ।
ଲଙ୍କା ରାଗ ଥିବ।
ଭଲ ରାଗ ରାଗ ଥିବ।
ଜଣା ପଡୁନି। ଲଙ୍କା ନଥିଲେ ଭଲ ଲାଗିବ ଖାଇବାକୁ।
ସେଠି ପଇଲା ଗୋଟେ କାକୁଡ଼ି ତ, କାକୁଡ଼ି କେତେ ଆଣିଥିଲ?
କାକୁଡ଼ି।
ହଁ, 500 ଆଣିଥିଲ।
ଅଳ୍ପ ଆଣିଛି।
ତାକୁ ଜରି ରଖିଦିଅ।
ମାଟି। ବିଟ୍ କୁଆଡ଼େ ଗଲା?
ବିଟ୍ ତ ପଛପଟେ ରଖିଦିଅ।
ଥିଲା, ଖାଲି ଲଙ୍କା ନାହିଁ ବୋଲି ଆଣିଲି।
କିଛି ଖରାପ ହଉନି ତ?
ଘରେ କିଏ ଲଙ୍କା ଖାଉଛି? ଘରେ ଯେତିକି ଲଙ୍କା ଥିଲା, ମୁଁ ଯୋଉ ରହିଲି 4-5 ଦିନ ସବୁ ଖାଇଛି। ଆମ୍ବ ପକେଇଛି, ଆମ୍ବ ପକେଇଛି।
ଭଲ ଲାଗୁଛି? ମିଠା ଲାଗୁଥିଲା ନା?
ପୁରା ମିଠା। ଏବେ ଦିଟା ଆମ୍ବ
ଦେଖନ୍ତୁ ସାଙ୍ଗମାନେ, ପୁଷ୍ପା କିଣିକି ଆଣିଛନ୍ତି ଆମ୍ବ, ବହୁତ ମିଠା ଅଛି। ମୁଁ ଭାବୁଥିଲି ଖରାପ ଲାଗିବ ବୋଲି, କିନ୍ତୁ ବହୁତ ଭଲ।
ତ ସାଙ୍ଗମାନେ, ଏବେ ଆଜି ଡିନର ଆଉ କିଛି ବନିଲାନି। ଯେଉଁ ଚୁଡ଼ା ଖାଇଥିଲୁ, ଆମର ପେଟ ଅଲରେଡ଼ି ଫୁଲ୍ ଅଛି। ତ ସେଥିପାଇଁ ଆମ୍ବ ଥୋଉଥିଲି, ଆମ୍ବ ଦେଖିକି ଆଉ ସମ୍ଭାଳି ପାରିଲିନି, ଟିକେ ଖାଇବା। ବହୁତ ପୁରା ଚିନି ଭଳିଆ ମିଠା।